ଉତ୍ତର ଓଡ଼ିଶାରେ ସ୍ଥିତି ଗମ୍ଭୀର ହେଉଛି। ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଗ୍ରାଉଣ୍ଡକୁ ଯାଇଛନ୍ତି ୩ ବରିଷ୍ଠ ଆଇଏଏସ୍। ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଏ ସୂଚନା ଦେଇଛନ୍ତି। ଆଗାମୀ ୨୪ ଘଣ୍ଟା ଭିତରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ବଡ଼ ବିପଦ ଥିବାରୁ ୩ ଜଣ ଆଇଏଏସ୍ ଅଧିକାରୀ ସୁଧାଂଶୁ ମୋହନ ସାମଲ, କେ. ସୁଦର୍ଶନ ଚକ୍ରବର୍ତ୍ତି ଏବଂ ପି.ଅନ୍ବେଷା ରେଡ୍ଡିଙ୍କୁ ପଠାଇ ଦିଆଯାଇଛି। ସୁଧାଂଶୁଙ୍କୁ ଭଦ୍ରକ ଜିଲ୍ଲାକୁ ପଠାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାକୁ ଯାଇଛନ୍ତି କେ. ସୁଦର୍ଶନ ଚକ୍ରବର୍ତ୍ତି। ସେହିଭଳି ଯାଜପୁର ଜିଲ୍ଲାକୁ ପଠାଯାଇଛି ପି.ଅନ୍ବେଷା ରେଡ୍ଡିଙ୍କୁ। ଜଳକା, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ପାଇଁ ମଧ୍ୟ ଆଗାମୀ ୨୪ ଘଣ୍ଟା ବେଶ ଭାରୀ ଏବଂ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସ୍ଆରସି ଅଫିସ ୨୪ ଘଣ୍ଟିଆ ସତର୍କ ରହିବେ। ବିପଦରେ ପଡ଼ିଥିବା ଲୋକମାନେ ଟୋଲ୍ ଫ୍ରି ନମ୍ବର 122କୁ କଲ୍ କରି ଜଣାଇ ପାରିବେ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଆଦି ପ୍ରଭାବିତ ଅଞ୍ଚଳରେ ବୟସ୍କ, ଗର୍ଭବତୀ ମହିଳା, ଶିଶୁମାନଙ୍କ ସହିତ ପଶୁ ସମ୍ପଦଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ବି ପଠାଯାଇଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲା ମାନେ ଆଜି ଇଏ ପରିସ୍ଥିତିରେ ସବୁଠାରୁ ଭଲନରେବୁଲ ହେଇଯାଇଛନ୍ତି। ଇଏ କ୍ରମରେ ଆସନ୍ତା ୧୨ ଘଣ୍ଟା ଭିତରେ ଜଳପତନ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। ତଳ ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଉପର ମୁଣ୍ଡରେ ମଧ୍ୟ କିଛି କିଛି ଜାଗାରେ ଝିପିଝିପି ବର୍ଷା ହେଉଛି ଏବଂ ସମ୍ଭବତଃ ବେଶୀ ବର୍ଷା ମଧ୍ୟ ଆଗକୁ ହେଇପାରେ। ତେଣୁ ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ଏବଂ ତାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ପାଇଁ ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି, ସେଟା ରିଲିଫ ସେଣ୍ଟରମାନଙ୍କୁ ମଧ୍ୟ ପ୍ରସ୍ତୁତ ହେଇସାରିଛି।
ଯେଉଁମାନେ କି ଅଲରେଡି ସେଇ ଜିଲ୍ଲାରେ କାମ କରିସାରିଥିଲେ, ତ ଆମର ୩ ଜଣ ସିନିୟର ଅଫିସର ଅଲରେଡି ସେଇଠି ପଳେଇଗଲେଣି ଆଉ ସେମାନେ ଜିଲ୍ଲାପାଳମାନଙ୍କୁ ସାହାଯ୍ୟ କରିବେ और ଅପଡେଟ୍ସ ମଧ୍ୟ ଦେବେ। ସେହିଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ବି ସିନିୟର ଇଞ୍ଜିନିୟର ମାନଙ୍କୁ ସେଇଠି ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି, ତ ସେମାନେ ମଧ୍ୟ ନାଇଟ୍ ପାଟ୍ରୋଲିଂ କରିବେ। କାହିଁକି ଆମର ଯେତେ ବି ଭଲନରେବଲ ପଏଣ୍ଟସ୍ ଥାଏ, ସେଇ ଭଲନରେବଲ ପଏଣ୍ଟସକୁ ସେମାନେ ଜଗିବେ କି କାହେଲେ କିଛି ବ୍ରିଚ୍ ହେବ ତ ବାଲି ବସ୍ତା କି ଅନ୍ୟାନ୍ୟ ମେଥଡ୍ସରେ କେମିତି କଣ୍ଟ୍ରୋଲ କରିପାରିବେ।
ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସ୍ପି ମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ ଲୋକର ଇଭାକୁଏସନ କରିବାରେ। ଯେଉଁ ସେଲ୍ଟର୍ସରେ ମହିଳାମାନେ, ଛୁଆମାନେ ରହୁଛନ୍ତି, ସେଟା ଆମର ପୁଲିସ ପର୍ସନାଲ, ବିଶେଷ କରି ମହିଳା ପୁଲିସ ପର୍ସନାଲକୁ ମୁତୟନ କରାଯିବ ସେମାନଙ୍କୁ ଗାର୍ଡ କରିବା ପାଇଁ, ସିକ୍ୟୋର କରିବା ପାଇଁ।